ନମସ୍କାର, ମୁଁ ସତ୍ୟବ୍ରତ, ବିଏସ୍ଟିଭି ଓଡ଼ିଶା ନ୍ୟୁଜ୍ ଟାଇମ୍କୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ପ୍ରଥମେ ନଜର ପକାଇବା ମୁଖ୍ୟ ଖବର।
ବହିର୍ଭୂ ବିଭାଗର ନୂତନ ଗୃହ ଉଦ୍ଘାଟନ। ନିଆଁ ଲାଗି ଜଳିଗଲା 8 ବଖରା ଘର। 10 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ। ପୋଖରୀରୁ ପାଣି ଶୁଖାଇବା ସମୟରେ ନରକଙ୍କାଳ ଉଦ୍ଧାର। ଲକ୍ଷାଧିକ ଟଙ୍କାର ଚୋରା କାଠ ସହିତ ସ୍କର୍ପିଓ ଜବତ। ପଶୁ ଚିକିତ୍ସାଳୟ ପାଚେରୀ ନିକଟରେ ଥିବା ଶୁଖିଲା ଗଛରେ ଲାଗିଲା ନିଆଁ, ଅଳ୍ପକେ ବର୍ତ୍ତିଗଲେ ଦୋକାନୀ। ପ୍ରଧାନ ଶିକ୍ଷକଙ୍କର ଝୁଲତା ଶରୀର ଉଦ୍ଧାର, ମୃତ୍ୟୁ ଘୋଷଣା କଲେ ଡାକ୍ତର।
ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର।
ବହିର୍ଭୂ ବିଭାଗର ନୂତନ ଗୃହ ଉଦ୍ଘାଟନ। ବଡ଼ବଜାର ସ୍ଥିତ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରର ନୂତନ ବହିର୍ଭୂ ବିଭାଗର ନୂତନ ଗୃହ ମାନ୍ୟବର ପର୍ଯ୍ୟଟନ ମନ୍ତ୍ରୀ ଅଶ୍ୱିନୀ ପାତ୍ର ଓ ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଉଦ୍ଘାଟନ କରିଥିଲେ। ଏହି ଡିସ୍ପେନ୍ସରୀରେ ଦୀର୍ଘ ଦିନ ଧରି ଏକ ଫାର୍ମାସିଷ୍ଟ ଚଳାଉଛନ୍ତି। ଏହି ଅବସରରେ ସ୍ଥାନୀୟ ଜନସାଧାରଣ ନୂତନ ଡାକ୍ତର ନିଯୁକ୍ତି ହେବାକୁ ମନ୍ତ୍ରୀ ଓ ସାଂସଦଙ୍କ ନିକଟରେ ଦାବି କରିଥିଲେ। ଆସନ୍ତା 2 ବର୍ଷ ମଧ୍ୟରେ ଡାକ୍ତରର ସମସ୍ୟା ଦୂର ହେବ ବୋଲି ସାଂସଦ ପ୍ରତିକ୍ରିୟା ରଖିଥିଲେ।
ସାରା ଓଡ଼ିଶାରେ ଡାକ୍ତର ସମସ୍ୟା ଅଛି। ଏ ବିଷୟରେ ମୋର ବନ୍ଧୁ ଚାଲିଗଲେଣି, ନବ ଦାସ ମନ୍ତ୍ରୀ ଥିଲେ, ତାଙ୍କୁ ବି ମୁଁ ବାରମ୍ବାର ଭେଟି କହିଛି, ସେକ୍ରେଟାରୀଙ୍କୁ ବି କହିଛି, ଲେଖିକି ବି ଦେଇଛି। ସେ ଦି ହାତ ଟେକିକି କହିଲେ ଜଗନ୍ନାଥ ଭରସା, କାରଣ ଆଉ 2-3 ବର୍ଷ ଅପେକ୍ଷା କରିବାକୁ ପଡ଼ିବ ବୋଲି କହିଲେ। ମୁଁ କେମିତି ହେବ? ଡାକ୍ତର ତ ଅନେକ ଜାଗାରେ ନାହାନ୍ତି, ଅନେକ ଜାଗାରେ ଫାର୍ମାସିଷ୍ଟ ଚଳାଉଛନ୍ତି, କେଉଁଠି କେଉଁଠି ଖାଲି ଆୟୁଷ ଡାକ୍ତର ଜଣେ ଚଳାଉଛନ୍ତି। ଡାକ୍ତରଖାନା ଘର କରିଦେଲେ ତ ଖାଲି ଚିକିତ୍ସା ହୁଏନି, ମୂଳ ପ୍ରାଣ ହେଲା ଡାକ୍ତର। ଆଉ କହିଲେ ଆମର ଟିକେ ଡାକ୍ତର ସଂଖ୍ୟା କମ ହେଉଛନ୍ତି। ବହୁତ ଆଲୋଚନା କରୁଛୁ। ମୁଁ କହିଲି ଦିଲ୍ଲୀରେ ଅନେକ ଓଡ଼ିଆ ଡାକ୍ତର ଅଛନ୍ତି, 20% ଡାକ୍ତର ଦିଲ୍ଲୀରେ ଓଡ଼ିଆ, ସେମାନେ ଏଠକୁ ଆସିବାକୁ ପ୍ରସ୍ତୁତ। ଟିକେ ଏଲିୟରିଂ ପ୍ୟାକେଜ୍ କରନ୍ତୁ, କେମିତି ତାଙ୍କୁ ଅଣାଯାଉ କଥା ହେଉଥିଲୁ। କିନ୍ତୁ କ'ଣ କରିବା, ଏବେ ଆମର ମେଡ଼ିକାଲ କଲେଜରୁ ବି ବ୍ୟାଚ୍ କିଛି ବାହାରିବେ, ଧୀରେ ଧୀରେ କରାହେଉଛି, ବଡ଼ ମନ୍ଥର ଗତିରେ। ଦେଖିବା, ଆଉ ସମସ୍ତେ ଲାଗିଛୁ, କ'ଣ ହେବ, ସରକାର ଦେଇପାରୁନାହାନ୍ତି ଡାକ୍ତର।
ଏହି ଉତ୍ସବରେ ହାତୀଗଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ମୁଖ୍ୟ ଚିକିତ୍ସା ଅଧିକାରୀ ଡାକ୍ତର ପ୍ରଭାସ ଚନ୍ଦ୍ର ନାୟକ ସମେତ ବିଜେପି ଓ ବିଜେଡିର ବହୁ କର୍ମୀ ଓ ମହିଳା ଗୋଷ୍ଠୀ ଯୋଗ ଦେଇଥିଲେ।
ଡକ୍ଟର ସମସ୍ୟା ଥ୍ରୁ ଆଉଟ୍ ଦି ଷ୍ଟେଟ୍, ଖାଲି ଏଠି ନୁହେଁ। ସୀମାନ୍ତ ହସ୍ପିଟାଲ କଥା କୁହନ୍ତୁ, ଆମ କୁଆର କଥା କୁହନ୍ତୁ, ଉଲମରା କଥା, ଏମିତି ଆଉ ଜାଗାରେ ଜଣେ ଡକ୍ଟର ଥିଲେ ପଳେଇଗଲେ ପଢ଼ିବା ପାଇଁ।
ଆଜ୍ଞା ସାର୍, କିଛି ଡେପୁଟେସନ ଏଠି ନାମ ଅଛି, କିନ୍ତୁ ଡେପୁଟେସନ ପଳାଉଛନ୍ତି ସାର୍।
ସିଏ ତ ଗୋଟେ କଥା ଯେଟା କହିଲେ ସେଟା ହେଇଥିବ, କିନ୍ତୁ କିଛି ଜାଗାରେ ଡକ୍ଟର ଜଏନ୍ କରିକି ଆଜି ଜଏନ୍ କଲେ, କାଲି ପଳେଇଗଲେ ପଢ଼ିବା ପାଇଁ। ଆଉ you can't stop ଯେ ଜଣେ ପଢ଼ିବା ପାଇଁ ଯିବ। ମୋ ଗାଁରେ ଡକ୍ଟର ଆଜି ଜଏନ୍ କଲେ, କାଲି ରିଲିଭ୍ ହେଇ ଚାଲିଗଲେ, because ତାଙ୍କର he has been selected for higher study.
ସ୍ଥାୟୀ ସମାଧାନ କ'ଣ?
ତେଣୁ ସ୍ଥାୟୀ ସମାଧାନ, doctor will be flooded in our state after few years. ଏବେ ଆମର ପ୍ରାଇଭେଟ ହସ୍ପିଟାଲ, ପ୍ରାଇଭେଟ ଆମର ମେଡ଼ିକାଲ ଇନଷ୍ଟିଟ୍ୟୁସନ୍ ଛଅଟା, ସରକାରୀ ହସ୍ପିଟାଲ, ସରକାରୀ ଯେଟା ମେଡ଼ିକାଲ କଲେଜ ତିନିଟା, ପ୍ଲସ୍ ସୁମ୍ରେ ଷ୍ଟଡି କରାହେଉଛି, କିମ୍ସରେ ଷ୍ଟଡି ଚାଲିଛି, ହାଇଟେକ୍ରେ ଚାଲିଛି। ତେଣୁ ଏଭଳି ଭାବରେ ଆଉ private institutions are being developed. ତ ସେ ଦୃଷ୍ଟିକୋଣରୁ ଆଉ ହାର୍ଡଲି ବର୍ଷେ କାନ୍ତରେ ଲାଗିବ ବୋଲି ଭାବୁଛି ଯେ ଓଡ଼ିଶାରେ ଡକ୍ଟର ଫ୍ଲଡେଡ଼ ହେଇଯିବେ। କାରଣ ଏଇ ଯେଉଁ ଛଅଟି ଡାକ୍ତରଖାନାରେ ତ ଛଅ ଜଣ 600 ଡାକ୍ତର ପ୍ରତିବର୍ଷ ବାହାରିବେ। ପାଠ ପଢ଼ିବାକୁ ତ କାହାକୁ ମନା ନାହିଁ। ଜଣେ ଧରନ୍ତୁ ଆମର ଗାଁରେ ଯେ ଡକ୍ଟର ଜଏନ୍ କଲେ, ଆଜି ଗଲେ, କାଲି ରିଲିଫ୍ ହେଇ ଚାଲିଗଲେ, ତ ମନା କରିବାର କିଛି ନାହିଁ ଯେ ଯାଇପାରିବ ନାହିଁ। ସେଥିପାଇଁ ନୋ ବାର ଫର୍ that. ଜଣେ ପାଠ ପଢ଼ିବା ପାଇଁ ଯିବ, ଚାଲିଯିବ। ତେଣୁ ଡକ୍ଟର ସମସ୍ୟା ଧୀରେ ଧୀରେ ସୁଧାରା ଯାଉଛି। ଆଉ କିଛି ବର୍ଷ ପରେ ସବୁବେଳେ ଆପଣ ଦେଖିବେ ଯେ ଡକ୍ଟର ଫ୍ଲଡେଡ଼ ହେଇଗଲେ। ଆପଣ ହିଁ ନିଜେ କହିବେ ଯେ କ'ଣ କରାଯିବ ଡକ୍ଟରମାନଙ୍କ ପାଇଁ, କୁହନ୍ତୁ। ଆପଣ ହିଁ ପ୍ରଶ୍ନ ବି କରିପାରିବେ ଆମର।
ବାଲିଆପାଳରୁ ଉମାକାନ୍ତ ନାୟକଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା। ନିଆଁ ଲାଗି ଜଳିଗଲା 8 ବଖରା ଘର। 10 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ। ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଅନ୍ତର୍ଗତ ବିଦ୍ୟାଧରପୁର ଗ୍ରାମରେ ଘଟିଛି ଅଭାବନୀୟ ଘଟଣା। ଆଜି ଅପରାହ୍ନରେ ହଠାତ୍ ଅଗ୍ନିକାଣ୍ଡ ଭିତରେ 8 ବଖରା ଘରେ ନିଆଁ ଲାଗି ଯାଇଥିଲା। ସ୍ଥାନୀୟ ଲୋକେ ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରିଥିଲେ ମଧ୍ୟ ଘରଗୁଡ଼ିକ ସମ୍ପୂର୍ଣ୍ଣ ଜଳି ଭସ୍ମୀଭୂତ ହୋଇଯାଇଥିଲା। ଖବର ପାଇ ବସ୍ତା ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରିଥିଲେ ମଧ୍ୟ ଘରଗୁଡ଼ିକ ସମ୍ପୂର୍ଣ୍ଣ ଜଳି ଯାଇଥିଲା।
ବିଦ୍ୟୁତ୍ ସର୍ଟ ସର୍କିଟରୁ ଏଭଳି ନିଆଁ ଲାଗିଥିବା ସନ୍ଦେହ କରାଯାଉଛି। ବାଲିଆପାଳରୁ ଉମାକାନ୍ତ ନାୟକଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା। ବାଲେଶ୍ୱର ଜିଲ୍ଲା ସିଙ୍ଗଲା ଥାନା ଅନ୍ତର୍ଗତ ପାଣିଶୁଳିଆ ଗ୍ରାମର ପୋଖରୀରୁ ପାଣି ଶୁଖାଇବା ସମୟରେ ଅଖା ଭିତରୁ ନଳକଙ୍କାଳ ଉଦ୍ଧାର ହୋଇଛି। ଗ୍ରାମବାସୀ ଅଖା ଭିତରେ ଥିବା ଖପୁରୀ ଓ ହାଡ଼ ଦେଖି ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ସିଙ୍ଗଲା ପୁଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଗତ 2 ବର୍ଷ ପୂର୍ବେ ଏକ ନାବାଳିକା ନିଖୋଜ ହୋଇଥିଲା। ଉଦ୍ଧାର ହୋଇଥିବା ନରକଙ୍କାଳ ସେହି ନାବାଳିକାର ବୋଲି ଚର୍ଚ୍ଚା ହେଉଛି।
ଏ ଗେରୁ ଅଛି, ବସିନି, ଗ୍ୟାସ୍ କରୁଛି। ଗେରୁ ଗେରୁ ତା ଭିତରେ ଅଛି, ଗେରୁ ପଚିନି ଆଉ କିଛି।
ଆଉ କାହିଁକି?
ସେ ବୁରାରେ ଗଳି ପଡିଲା, ଛିଡିଗଲା ବୁରାଟା, ଗଳି ପଡିଲା। ବୁରା ଖୋଲି ଯାହା ଦେଖୁନ, ପଚିଛି ବୁରାଟା।
ବୁଝୁନୁ କଥା, ଖପିର ଯେରକ ଅଛି ଏଗୁଡ଼ାକ ରହିବ ତାକୁ।
ଆରେ ସବୁ ଖଣ୍ଡ ଖଣ୍ଡ ହେଇକି ଭାଙ୍ଗି ସେ ଆଉ ସେନ ଅଛି।
ଦରକାର।
ଜଣେ ଯଦି ହାଣିକି ପିସ୍ ପିସ୍ କରିଥିବ, ଆଜିକାଲି ତାହେଲେ ସେଟା କେବେ ଧରିବ?
ହଁ, ସେଟା
ତୁମେ ଭାବୁଛ କାଥର ମୁଡ଼ିକି ଭରି ଦିଆଯାଇଛି ନାହିଁ? କୋଲକାତାର ମଣିଷ ହାଣିକି ଆମ ଓଡ଼ିଶାରେ ପକଉଛନ୍ତି, କଟକର ମଣିଷ ହାଣିକି ବାଲେଶ୍ୱର ପକଉଛନ୍ତି।
ମଥା ଫାଟିଲା, ମଥାରେ ଚିହ୍ନ ଫାଟିଲା ଭଳିଆ।
ମଥା ଫାଟିଛି।
ଫାଟା ଚିହ୍ନ ଅଛି।
ବାଲିଆପାଳରୁ ଉମାକାନ୍ତ ନାୟକଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା। ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ଥାନା ଅନ୍ତର୍ଗତ ଠାକୁରମୁଣ୍ଡା ବଜାର ମଧ୍ୟରେ ଥିବା ପଶୁ ଚିକିତ୍ସାଳୟ ପାଚେରୀ ନିକଟରେ ଏକ ଶୁଖିଲା ଶିମିଳି ଗଛରେ ପ୍ରାୟ ରାତି 9ଟା ସମୟରେ ନିଆଁ ଲାଗିଯାଇଥିଲା। ତେବେ ଗଛକୁ ଲାଗି ଏକ ପାଲ ଘୋଡ଼ାଇ ଦୋକାନ କରିଥିବା ନାରାୟଣ ପାତ୍ରଙ୍କ ଦୋକାନ ପଛପଟକୁ ଅଳିଆ ଫିଙ୍ଗିବା ପାଇଁ ଯାଇଥିବା ସମୟରେ ଗଛ ମୂଳରେ ନିଆଁ ଲାଗିଥିବାର ଦେଖିବାକୁ ପାଇଥିଲେ ଏବଂ ସାଙ୍ଗେ ସାଙ୍ଗେ ସେ ପାଖ ଦୋକାନୀ ଭାଇମାନଙ୍କୁ ଡାକିଥିଲେ। ସେମାନେ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଖବର ପାଇବାରେ ମାତ୍ର 7 ମିନିଟ୍ ମଧ୍ୟରେ ଅଗ୍ନିଶମ ବିଭାଗ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଫଳରେ ଗଛ ତଳେ ତଥା ଆଖପାଖରେ ଥିବା ଦୋକାନ ସବୁ ନିଶ୍ଚିତ ଏକ ବଡ଼ ଅଘଟଣରୁ ବର୍ତ୍ତି ଯାଇଥିଲା। ତେବେ ପଶୁ ଚିକିତ୍ସାଳୟ ପାଚେରୀ କଡ଼ରେ ଥିବା ସେହି ଶୁଖିଲା ଶିମିଳି ଗଛ ଏବଂ ବଜାର ମଧ୍ୟରେ ଥିବା ପୂର୍ତ୍ତ ବିଭାଗ ଡାକବଙ୍ଗଳା ମୁଖ୍ୟ ଫାଟକ ନିକଟରେ ଥିବା ଏକ ଶୁଖିଲା ଶିମିଳି ଗଛ ଥିବାରୁ ଏହାର ଆଖପାଖରେ ଥିବା ଦୋକାନ ପ୍ରତି ବିପଦ ଥିବାରୁ ପ୍ରଶାସନ ଯଥାଶୀଘ୍ର ସେ ଗଛଗୁଡ଼ିକୁ କାଟି ସଫା କରିବା ପାଇଁ ଜନସାଧାରଣରେ ଦାବି ହେଉଛି। ଯଦି ସେ ଶୁଖିଲା ଗଛକୁ ସଫା ନ କରାଯାଏ, ଭବିଷ୍ୟତରେ ବଡ଼ ଅଘଟଣ ହୋଇପାରେ ବୋଲି ସର୍ବସାଧାରଣରେ ଚର୍ଚ୍ଚା ଚାଲିଛି। ରାଇରଙ୍ଗପୁରରୁ ଶ୍ୟାମାଳନ୍ଦୁ ପରିଡ଼ାଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା। ମୟୂରଭଞ୍ଜ ଜିଲ୍ଲା ଜାମଦା ଥାନା ଅଧୀନରେ ଥିବା ତାରଣା ସେବାଶ୍ରମର ପ୍ରଧାନ ଶିକ୍ଷକ ରାଜେନ୍ଦ୍ର କୁମାର ଶତପଥୀଙ୍କର ଝୁଲନ୍ତା ଶରୀରକୁ ଉଦ୍ଧାର କରି ଡାକ୍ତରଖାନାକୁ ନେଇଯାଇଥିଲେ। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କଲା ପରେ ଥାନାରେ ଏକ 2/22ରେ ଅପମୃତ୍ୟୁ ମାମଲା ରୁଜୁ ହୋଇ ପୋଲିସ ତନାଘନା କରୁଛି। ବିଦ୍ୟାଳୟର ଚେୟାରମ୍ୟାନ ପୀଥ ଟୁଡୁଙ୍କଠାରୁ ପ୍ରକାଶ ଯେ ଅଷ୍ଟମ ଶ୍ରେଣୀରେ ପଢୁଥିବା ଏକ ଛାତ୍ରୀଙ୍କୁ ପ୍ରଧାନ ଶିକ୍ଷକ ରାଜେନ୍ଦ୍ର କୁମାର ଶତପଥୀ ଅସଦ୍ ବ୍ୟବହାର କରିଥିବା ନେଇ ଛାତ୍ରୀଙ୍କର ଏକ ହାତଲେଖା ପତ୍ରଟି ସହଶିକ୍ଷକ ପାର୍ବତୀ ସିଂଙ୍କ ଭେଣ୍ଟି ବ୍ୟାଗରୁ 6 ତାରିଖ ଦିନ ମିଳିବା ପରେ ଗୁରୁବାର ଦିନ ଅପରାହ୍ନ 5 ଘଟିକା ସମୟରେ ବିଦ୍ୟାଳୟର ସଭାଗୃହଠାରେ ପରିଚାଳନା କମିଟି ଓ ଶିକ୍ଷକ ମଧ୍ୟରେ ଆପୋଷ ସମାଧାନ ପାଇଁ ବୈଠକ ହୋଇଥିଲା। ବୈଠକରେ ମୋରଣ୍ଡା ସେବାଶ୍ରମ ପ୍ରଧାନ ଶିକ୍ଷକ ଭଗବତ ଦାସ ଓ ହରିଲାବେଡ଼ା ସେବାଶ୍ରମର ପ୍ରଧାନ ଶିକ୍ଷକ ରହିଣ କୁମାର ମହାନ୍ତ ଉପସ୍ଥିତ ଥିଲେ। କିନ୍ତୁ ଆପୋଷ ସମାଧାନ ହୋଇପାରି ନଥିଲା। ଏହି କଥାଟି ଏକ ମିଳିତ ଦସ୍ତଖତରେ ତାହା ପ୍ରକାଶ କରାଯାଇଥିଲା। ଆପୋଷ ସମାଧାନ ବିଫଳ ହେବା ପରେ ପ୍ରଧାନ ଶିକ୍ଷକ ନିଜ ଅଫିସରେ ଥିବାବେଳେ ବର୍ଷା ହେଉଥିବା କାରଣରୁ ଚେୟାରମ୍ୟାନଙ୍କ ସହିତ ବିଦ୍ୟାଳୟର କିଛି କର୍ମଚାରୀ ବାରଣ୍ଡାରେ ଥିବା ବେଞ୍ଚରେ ବସିଥିଲେ। ଏହାର କିଛି ମିନିଟ୍ ବ୍ୟବଧାନ ପରେ ମେଟ୍ରନ୍ ଚାମ୍ପା ଟୁଡୁ ଅଫିସ ଆଡ଼କୁ ଯାଇ ଦେଖନ୍ତି ତ ଅଫିସ ସମ୍ମୁଖରେ ଥିବା ଛାଜା ହୁକରେ କେହି ଝୁଲିଥିବାର ଦେଖି ବାରଣ୍ଡାରେ ବସିଥିଲା ଶିକ୍ଷକଙ୍କୁ ଡାକି ଦେଖନ୍ତି ତ ପ୍ରଧାନ ଶିକ୍ଷକ ଝୁଲିଛନ୍ତି। ସେମାନେ ଅବିଳମ୍ବେ ଝୁଲୁଥିବା ପ୍ରଧାନ ଶିକ୍ଷକଙ୍କୁ ଓହ୍ଲାଇ ଡାକ୍ତରଖାନାକୁ ନେଇ ଆସିଥିଲେ। ହେଲେ ଡାକ୍ତର ପ୍ରଧାନ ଶିକ୍ଷକଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ଶବଟି ପୁଲିସ ଜବତ କରି ଶବ ବ୍ୟବଚ୍ଛେଦ ପାଇଁ ରାଇରଙ୍ଗପୁର ଉପଖଣ୍ଡ ଡାକ୍ତରଖାନାକୁ ପଠାଇଛନ୍ତି। ତେବେ ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ପ୍ରକୃତ କାରଣ କ'ଣ ଜଣାପଡ଼ିବ ବୋଲି ଥାନା ସୂତ୍ରରୁ ପ୍ରକାଶ। ରାଇରଙ୍ଗପୁରରୁ ଶ୍ୟାମଳନ୍ଦୁ ପରିଡ଼ାଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା। ଲକ୍ଷାଧିକ ଟଙ୍କାର ଚୋରା କାଠ ସହିତ ସ୍କର୍ପିଓ ଜବତ।
ନିଆଁ ଦାଉରୁ ଜଙ୍ଗଲକୁ ରକ୍ଷା କରିବାକୁ କରଞ୍ଜିଆ ବନଖଣ୍ଡ ସାତକୁଶିଆ ବନାଞ୍ଚଳ କର୍ମଚାରୀମାନେ ଶୁକ୍ରବାର ଦିନ ଠାକୁରମୁଣ୍ଡା ଏବଂ ଆନନ୍ଦପୁର ରାସ୍ତାରେ ପେଟ୍ରୋଲିଂ କରୁଥିବା ସମୟରେ ବନ କର୍ମଚାରୀମାନେ ଚୋରାକାଠ ବୋଝେଇ ଏକ ସ୍କର୍ପିଓ ଗାଡ଼ିକୁ ଜବତ କରିଛନ୍ତି। ତେବେ ଚୋରା କାଠ ବ୍ୟବସାୟରେ ସମ୍ପୃକ୍ତ ବ୍ୟକ୍ତିମାନେ ଘଟଣାସ୍ଥଳରୁ ଖସି ପଳାଇ ଯାଇଛନ୍ତି। ତେବେ ସୂଚନା ଅନୁଯାୟୀ, ଦିନ ପ୍ରାୟ 11ଟା ସମୟରେ ସାତକୋଶିଆ ବନାଞ୍ଚଳ ଅଧିକାରୀ ରବୀନ୍ଦ୍ର ମହାନ୍ତ, ଫରେଷ୍ଟର ଗିରିଜାନନ୍ଦନ ଦଳେଇ, ବିଜୟ ମହାନ୍ତ, ବିଶ୍ୱଜିତ ମହାନ୍ତ, ଫରେଷ୍ଟ ଗାର୍ଡ ସନତ କୁମାର ମହାନ୍ତ ପ୍ରମୁଖ ଏକ ଟିମ୍ ପେଟ୍ରୋଲିଂ କରୁଥିବା ସମୟରେ ଠାକୁରମୁଣ୍ଡା ପଟୁ କାଠ ବୋଝେଇ ଏକ ଗାଡ଼ିରେ ଚୋରା କାଠ, ଯାହାକି ଆନନ୍ଦପୁର ଅଞ୍ଚଳକୁ ଚୋରା ଚାଲାଣ ହେଉଥିଲା। ରାସ୍ତା ଉପରେ ପେଟ୍ରୋଲିଂ କରୁଥିବା ସାତକୋଶିଆ ବନ କର୍ମଚାରୀମାନଙ୍କୁ ଦେଖି ସାତକୋଶିଆ ନିକଟ ଘୋଡ଼ାଘାଟି ନିକଟରେ କାଠ ବୋଝେଇ ସ୍କର୍ପିଓକୁ ଛାଡ଼ି ଚୋରା କାଠ ବେପାରୀମାନେ ଜଙ୍ଗଲ ଭିତରକୁ ଦୌଡ଼ି ପଳାଇ ଚମ୍ପଟ ମାରିଥିଲେ। ବନ କର୍ମଚାରୀମାନେ କାଠ ବେପାରୀମାନେ ଛାଡ଼ି ଚାଲିଯାଇଥିବା ସ୍କର୍ପିଓ ଗାଡ଼ିକୁ ସାତକୋଶିଆ ବନାଞ୍ଚଳ କାର୍ଯ୍ୟାଳୟକୁ ଆଣିଥିଲେ। ସେଠାରେ ବୋଝେଇ ହୋଇଥିବା ଛୋଟ ବଡ଼ 70 ଖଣ୍ଡ ଶାଳ ଚୌକାଠ ସହ ବ୍ୟବହୃତ ଗାଡ଼ିକୁ ଜବତ କରି ଘଟଣାର ଅନୁସନ୍ଧାନ ଜାରି ରଖିଛି। ରାଇରଙ୍ଗପୁର ଶ୍ୟାମାଳନ୍ଦ ପରିଡ଼ାଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା।
ବିଏସ୍ଟିଭି ଓଡ଼ିଶା ନ୍ୟୁଜ୍ ଟାଇମ୍ରେ ଆଜି ପାଇଁ ଏତିକି। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ www.bstvodisha.com। ନମସ୍କାର।